ଯାଜପୁର ରସୁଲପୁରରେ ପୁଣି ଲଜ୍ଜାର ବିଷୟ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। 108 ଆମ୍ବୁଲାନ୍ସ ବ୍ୟବସ୍ଥା କାହା ପାଇଁ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡ ପଞ୍ଚାୟତ ଦାମୋଦରପୁରର ଘଟଣା। ଏହି ଗ୍ରାମର ଈଶ୍ୱର ମଳିକ ନିଜର ଅସୁସ୍ଥ ପତ୍ନୀ ଚଗଲି ମଳିକଙ୍କୁ ଏକ ଟ୍ରଲି ସାହାଯ୍ୟରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଉଥିବାର ଦୃଶ୍ୟ। ରାଜ୍ୟର ସବୁଠୁ ବିକଶିତ ଜିଲ୍ଲା ଭାବେ ଯାଜପୁର ଖୁବ୍ ଆଗରେ ଥିବାବେଳେ ସରକାରଙ୍କ 108 ଆମ୍ବୁଲାନ୍ସ ବ୍ୟବସ୍ଥା ଉନ୍ନତିକୁ ସମ୍ପୂର୍ଣ୍ଣ ଭାବେ ପଦାରେ ଫୋପାଡ଼ି ଦେଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଚଗଲି ମଲ୍ଲିକ।
ତମ ନାଁ କ'ଣ?
କିଶୋର ମଲ୍ଲିକ।
ଘର କୋଉଠି?
ଦାମୋଦରପୁର।
କ'ଣ ହେଇଥିଲା ତମ ସ୍ତ୍ରୀ କି କାହିଁକି ଆଜି ଟ୍ରଲିରେ ନେଇକି ଆସିଲ?
ଆଜ୍ଞା, ୱାର୍ଡ଼ ନମ୍ବର କହିନି, ଫୋନ୍ କଲା, କହିଲା 108 ଗାଡ଼ି ନାହିଁ। ଗାଡ଼ି ଫାଙ୍କାରେ ଥାନ୍ତା ସେ ଆସନ୍ତେ।
ତାପରେ ସେଠୁ କ'ଣ କଲ?
କହିଲା, ମୁଁ ତୁ ଟ୍ରଲି ନେଇଯା, ମୁଁ ପଛରେ ଯିବି। ତୁ ଟ୍ରଲି ନେଇ ପଳା, ମେଡ଼ିକାଲ ପଳା, ତାପରେ ମୁଁ ପଛରେ ଯିବି। ପଛରେ ଆସି ପହଞ୍ଚିବ।
କ'ଣ ହେଇଥିଲା କ'ଣ?
ଜ୍ୱର ପା।
କେତେ ଦିନ ହେଲା?
3 ଦିନ ହେଲାଣି।
ତମେ ସେଠୁ ନିଜେ ଟ୍ରଲିରେ ଚଲେଇକି ଆଣିବ?
ଆଉ କ'ଣ କରିବି, ଉପାୟ ମୋର କ'ଣ ଅଛି?
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲ?
ସକାଳେ ଗଲା ପା। ସକାଳେ କିଛି ନଥିଲା ଗାଡ଼ି ଫାଡ଼ି।
ଇଆଡ଼େ।
ଭଲ ହେଇଯିବ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।